ମଣିଷ ପେଟ ଚାଖଣ୍ଡକ ପାଇଁ ଦୁଇ ମୁଠାଏ ଖାଦ୍ୟ ସଂଗ୍ରହ କରିବାକୁ ବାହାରକୁ ଯାଇଥାଏ, ରୋଜଗାର କରିବ, ସଂସାର ଚଳାଇବ, କିନ୍ତୁ କେତେବେଳେ ବିପଦ ମାଡ଼ି ଆସିଥାଏ ସେ ଜାଣେନି। ତାହା କହିବା ବି ବହୁତ ମୁସ୍କିଲ ଅଟେ। ଠିକ୍ ସେହିପରି କୁନି କୁନି ପିଲାମାନଙ୍କ ସହିତ ଭୋକ ଉପାସରେ ପଡ଼ି ରହିଛନ୍ତି 56 ଜଣ। ଏମାନେ ହେଉଛନ୍ତି ବଂଜାରା ସମ୍ପ୍ରଦାୟର। ଏହିପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ସୀମାନ୍ତବର୍ତ୍ତୀ ରାଇଘର ବ୍ଲକ ସଦର ମହାକୁମାଠାରେ। ପ୍ରାପ୍ତ ସୂଚନା ଅନୁଯାୟୀ ଏମାନେ ହେଉଛନ୍ତି ମଧ୍ୟପ୍ରଦେଶର ସାଗର ଜିଲ୍ଲାର କଟନୀ ଗ୍ରାମର ନିବାସୀ। କୁନି କୁନି ପୁଅ ଝିଅ ସହିତ ମୋଟ 56 ଜଣ। ସେମାନେ ଗାଁ ଗାଁ ବୁଲି ଜିନିଷପତ୍ର ବିକି ନିଜର ଗୁଜୁରାଣ ମେଣ୍ଟାଇ ସ୍ଥାନୀୟ ନିର୍ମାଣାଧୀନ ବସଷ୍ଟାଣ୍ଡରେ ସପରିବାର ଆଶ୍ରୟ ନେଉଥିଲେ। କିନ୍ତୁ ମହାମାରୀ କରୋନା ଭାଇରସ ସମଗ୍ର ଦେଶରେ ଆତଙ୍କ ସୃଷ୍ଟି ଖେଳାଉଥିବାରୁ ଭାରତ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସାରା ଭାରତକୁ ଲକଡାଉନ ସହ 144 ଧାରା ଘୋଷଣା କରାଯାଇଥିଲା, ଯାହାଦ୍ୱାରା ସବୁ ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ହୋଇଥିବାରୁ ସେମାନେ ତାଙ୍କର ବ୍ୟବସାୟ ହରାଇଥିବା ସହ ଭୋକ ଉପାସରେ ବହୁ କଷ୍ଟରେ ରହୁଥିବା ଦେଖି ଭାରତୀୟ ଜନତା ପାର୍ଟି ରାଇଘର ବ୍ଲକର 3 ନମ୍ବର ଜୋନ୍ର ସଭାପତି ମନୋହର ଦଣ୍ଡସେନା, ଶହୀଦ ଭଗତ ସିଂ ଯୁବକର ସଭାପତି ପ୍ରକାଶ ହାଲଦାର, ଲମ୍ବୋଦର ମାଝୀ, ବସନ୍ତ କୁମାର ଡଙ୍ଗରି ପ୍ରମୁଖ ସହାୟତାର ହାତ ବଢ଼ାଇ ସେମାନଙ୍କୁ ଚାଉଳ, ଡାଲି, ପନିପରିବା, ଜାଳେଣୀ କାଠ ଆଦି ସାମଗ୍ରୀ ଯୋଗାଇଥିଲେ। ଏହି ଚାରି ଜଣଙ୍କର ମହାନ କାମ ଦେଖି ବୁଦ୍ଧିଜୀବୀଙ୍କ ମହଲରେ ପ୍ରଶଂସା କରାଯାଇଥିବା ବେଳେ ସେହି 56 ଜଣ ବାହାର ରାଜ୍ୟରୁ ଆସିଥିବା ଲୋକମାନଙ୍କ ପାଇଁ ସରକାରଙ୍କ ତରଫରୁ ସହାୟତା ଯୋଗାଇ ଦେବାକୁ ଜନସାଧାରଣ ଦାବି କରିଛନ୍ତି। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।